ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ। ଆଜି ଆମେ ବନେଇବା ଚାଲନ୍ତୁ ମଟର ପନିର। ମଟର ପନିର ପାଇଁ ମୁଁ ଏଠି ପନିରକୁ କାଟି ଦେଉଛି। ଟିକେ ବଡ଼ ବଡ଼ ସାଇଜ୍ର କାଟୁଛି, କାହିଁକିନା ମୁଁ ପନିରକୁ ଭାଜିବି। ଭାଜିକି ଆଡ଼୍ କଲେ ବି ଟିକେ ବଡ଼ ବଡ଼ ସାଇଜ୍ର କାଟିଲେ ମଟର ପନିର ଭଲ ଲାଗେ, ଖାଇବାକୁ ବି ଟେଷ୍ଟି ଲାଗେ। ଆଉ ଅଂଶର ଇଚ୍ଛା ଥିଲା ପନିର ଖାଇବାରେ, ତ ମୁଁ କହିଲି କଡ଼ାଇ ପନିର ତ ସବୁବେଳେ ବନୁଛି ଘରେ, ଆଜି ମଟର ପନିର ବନେଇବି। ମଟର ତାକୁ ବହୁତ ପସନ୍ଦ, ସେ କଞ୍ଚା ବି ଖାଇଦିଏ, ମଟର ତାକୁ ବହୁତ ପସନ୍ଦ। ପନିର କଟା ସରିଗଲା। ତାପରେ ମୁଁ ଏଠି ମଟର ବି ଛଡ଼େଇକି ରଖିଦେଇଥିଲି। ତେଲରେ କିଛି କାଜୁ, ଅଦା, ରସୁଣ ଆଉ ପିଆଜ, ଟମାଟୋକୁ ଭାଜି ଦେଇଥିଲି। ବହୁତ ସମୟ ଭାଜିବେନି, ଅଳ୍ପ ସମୟ ଭାଜିବେ। ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଆମେ ୟାକୁ ମସଲାରେ ୟୁଜ୍ କରିବା। ମୁଁ ବେଶୀ ଭାଜିନଥିଲି, ବହୁତ ଅଳ୍ପ ଭାଜିଥିଲି, ଆପଣମାନେ ଦେଖିପାରୁଥିବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ପନିରକୁ ବହୁତ କମ୍ ତେଲରେ ଭାଜିଥିଲି। ପନିରଟା ଆକ୍ଚୁଆଲି ମଟର ପନିରରେ ବହୁତ ଲୋକ ଛାଣି ଦିଅନ୍ତି, ବଟ୍ ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରିଛି। ଯେହେତୁ ଆମେ ଘରେ ଖାଇବା, ତ ଲୁକ୍ସ ଇମ୍ପୋର୍ଟାଣ୍ଟ କରୁନି, ମ୍ୟାଟର୍ କରେନି। ଲୁକ୍ସକୁ ଦେଖିଲେ ତ ଦେହ ବହୁତ ଖରାପ ହେଇଯିବ। ତ ଆମେ ଲୁକ୍ସକୁ ଇମ୍ପୋର୍ଟାଣ୍ଟ ନ ଦେଇକରି ଆମେ ଆମ ହେଲ୍ଥକୁ ଜଗିବା ଦରକାର। ଏଠି ମୁଁ ତେଲରେ ସେଇ ମସଲାଟାକୁ ଯେଉଁ ବାଟିକି ରଖିଥିଲି, ତାକୁ ପକାଇଦେଲି। ଏଠି ପନିର ମସଲା, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି। ତାପରେ ବେଶୀ ତ କଷିବାକୁ ପଡ଼ିବନି, ଯେହେତୁ ଭଜା ହେଇଯାଇଥିଲା। ପିଆଜ, ଟମାଟୋ ଏସବୁକୁ ମୁଁ ଭାଜି ଦେଇଥିଲି ନା, ତ ବେଶୀ ସମୟ କିଛି କଷିବାକୁ ପଡ଼ିବନି ଏଥିରେ। ତାପରେ ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଇଥିଲି। ତାପରେ ମଟରକୁ ଯେଉଁ ଛଡ଼େଇକି ରଖିଥିଲି, ସେ ମଟରକୁ ଆଡ଼୍ କରିଦେଇଥିଲି। ସେ ଟିକେ ସିଝିଗଲା ପରେ, କାହିଁକିନା ମଟରଟା ଏଥିରେ ଗୋଟା ଗୋଟା ରହିଲେ ଭଲ ଲାଗେନି, ଟିକେ ସଫ୍ଟନେସ୍ ଆସିଗଲେ ନା ବହୁତ ଭଲ ଲାଗେ ଖାଇବାକୁ। ମସଲା ଏଠି ଆମର ହେଇଗଲାଣି। ତାପରେ ମୁଁ ଟିକେ ପାଣି ଦେଇକି ଯେଉଁ ପନିରକୁ ସବୁ ଭାଜିକି ରଖିଥିଲି, ସେ ପନିର ଆଡ଼୍ କରିଦେଇଥିଲି। ସେଇ ଭିତରେ ମୁଁ ଧନିଆ ପତ୍ର କାଟି ଦେଇଥିଲି ଗାର୍ନିସିଂ ପାଇଁ। ଦେଖନ୍ତୁ, ଲୁକ୍ସ ତ ଭଲ ଦେଖାଯାଉଛି, ଏତେ ବି ଖରାପ ଦେଖାଯାଉନି। ତ ଆମେ ଅନନେସେସରି କାହିଁ ଏତେ ତେଲ ୟୁଜ୍ କରିବା? ଏବେ ଆମର ରେଡ଼ି ହେଇଗଲା ମଟର ପନିର। ମୁଁ ଧନିଆ ପତ୍ର ଦେଇକି ତାକୁ ସର୍ଭ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।